ସମସ୍ତଙ୍କୁ ସ୍ୱାଗତ ଏବଂ ମୁଁ ଅନୁରୋଧ କରିବି ଆମର ଉପସ୍ଥିତ ଥିବା ଡିଏଲ୍ଓ, ଜିଲ୍ଲା ଶ୍ରମ ଅଧିକାରୀ ବାବୁଚରଣ ପାତ୍ର ସିଏ।
ଯେତେବେଳେ ଅନ୍ତର୍ଜାତିକ ଶ୍ରମିକ ଦିବସ ପାଳନ ହେଉଥିଲା ବା ଯେତେବେଳେ ଏଇଟା ଆରମ୍ଭ ହେଲା ଆନ୍ଦୋଳନ, ସେତେବେଳକୁ ଏବଂ ଆଜିର ଦେଖିବେ ବହୁତ ପରିବର୍ତ୍ତନ ହେଇଯାଇଛି। ସେତେବେଳେ ଆର ଆବଶ୍ୟକତା ବହୁତ ଥିଲା, ମଝିରେ ଆବଶ୍ୟକତାର କମି ଯାଇଥିଲା, କାରଣ ସମସ୍ତେ ତାକୁ ମାନୁଥିଲେ। କିନ୍ତୁ ଅନ୍ତର୍ଜାତିକରଣ ହେଲା ପରେ, ଜଗତୀକରଣ ହେଲା ପରେ ଆଉ ଥରେ ଆବଶ୍ୟକତା ବହୁତ ବଢ଼ିଗଲା। ଏବଂ ବର୍ତ୍ତମାନ ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର, ସମସ୍ତଙ୍କର ବର୍ତ୍ତମାନ ଶ୍ରମିକମାନଙ୍କ ପ୍ରତି ଯେମିତି ସମ୍ମାନ ରହିବ, ତାଙ୍କର ଯେମିତି ସବୁ ପ୍ରକାର ସୁବିଧା ହେବ, ସମସ୍ତେ ଚେଷ୍ଟା କରୁଛନ୍ତି। ଏବଂ ନିଶ୍ଚିତ ଭାବରେ ଏହି ଦିବସଟି ସବୁବେଳେ ଗୁରୁତ୍ୱ ରହିଛି ଏବଂ ସ୍ପେଶାଲି ଶ୍ରମିକମାନଙ୍କ ପାଇଁ ଆଜି ଗୋଟେ ସ୍ମରଣୀୟ ଦିବସ ଏବଂ ତାକୁ ଯେଉଁ ଜିଲ୍ଲା ସ୍ତରରେ ଆଜି ପାଳନ ହେଇଛି।
ଆନ୍ତର୍ଜାତୀୟ ଶ୍ରମିକ ଦିବସ ଉପଲକ୍ଷେ ଗଞ୍ଜାମ ଜିଲ୍ଲାର ସମସ୍ତ ଶ୍ରମିକ ଭାଇ ଓ ଭଉଣୀମାନଙ୍କୁ ପ୍ରଥମେ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଂଗଠିତ ଏବଂ ଅଣସଂଗଠିତ ଶ୍ରମିକମାନଙ୍କ ପାଇଁ ବିଭିନ୍ନ ଯୋଜନାମାନ ପ୍ରଣୟନ କରିଛନ୍ତି ଏବଂ ଆଜି ଏ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ, ଶ୍ରମିକମାନଙ୍କର କଲ୍ୟାଣ ସମ୍ପର୍କରେ, ଶ୍ରମିକମାନଙ୍କର କର୍ମସ୍ଥଳରେ ସୁରକ୍ଷା ସମ୍ପର୍କରେ, ଶ୍ରମିକମାନଙ୍କର କାର୍ଯ୍ୟ ନିର୍ଗମନ ସମ୍ପର୍କରେ, ସର୍ବୋପରି ଶ୍ରମିକମାନଙ୍କର ସମୂହ ସ୍ୱାର୍ଥ ସମ୍ପର୍କରେ ଏବଂ ଆଜିର ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଜିର ଏହି ଜିଲ୍ଲାସ୍ତରୀୟ ବୈଠକରେ ସମସ୍ତଙ୍କୁ ଆଜି ଅବଗତ କରାଯାଇଥିଲା। ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନାମାନ ରହିଛି, ବିବାହ ସହାୟତା, ବୃତ୍ତି ଏବଂ ମୃତ ପରିବାରଙ୍କର ସହାୟତା ଆଦି ପ୍ରାୟ 2 କୋଟି 76 ଲକ୍ଷରୁ ଉର୍ଦ୍ଧ୍ୱ ସହାୟତା ଆଜି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଶ୍ରମିକ ହିତାଧିକାରୀ ଭାଇ ଓ ଭଉଣୀମାନଙ୍କୁ ଆଜି ବଣ୍ଟନ କରାଯାଇଥିଲା।
ବିଶ୍ୱ ଅନ୍ତର୍ଜାତୀୟ ଶ୍ରମ ଦିବସ ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ବିଶେଷ ଭାବେ ମୁଁ ଧନ୍ୟବାଦ ଦେବି ଜିଲ୍ଲା ଶ୍ରମ ଅଧିକାରୀ ଦ୍ୱୟଙ୍କୁ। ସେମାନେ ଆଜି କାର୍ଯ୍ୟକ୍ରମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି ଏବଂ ବିଶେଷ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ତାଙ୍କର ଦୂରଦୃଷ୍ଟି ଫଳରେ ଆଜି ବହୁତ ଶ୍ରମିକ ବିଭିନ୍ନ ପ୍ରକାର ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିଛନ୍ତି ଏବଂ ତାର ସୁବିଧା ବି ସେମାନେ ପାଇପାରୁଛନ୍ତି, ଯାହାର ଫଳସ୍ୱରୂପ ଆଜି ଯେଉଁ ଦିବସଟିର ମହତ୍ତ୍ୱ ରହିଛି ଏବଂ ଯେଉଁଥିପାଇଁ ଶ୍ରମିକମାନଙ୍କୁ ଆନ୍ଦୋଳନ କରିବା ପାଇଁ ପଡ଼ୁଥିଲା, ବର୍ତ୍ତମାନ ଶ୍ରମିକମାନଙ୍କ କଥା ଆଗକୁ ଚିନ୍ତା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କ ପାଇଁ ଯେଉଁ ସବୁ ଯୋଜନା କରିଛନ୍ତି, ସେଥିରେ ନିଶ୍ଚିତ ଭାବେ ସେମାନେ ଉପକୃତ ହେବେ ଏବଂ ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ।